ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସବୁ ଫାଇନାଲ୍ ଇୟର୍ ପିଲା ଅଛନ୍ତି, ଆମର +3 ଫାଇନାଲ୍ ଇୟର୍ ପିଲା ଅଛନ୍ତି, ତାଙ୍କୁ ଏକ୍ଜାମ୍ର ସମସ୍ତଙ୍କୁ ଅଲ୍ the best. ତ ଦେଖ ଷ୍ଟୁଡେଣ୍ଟ, ଏବେ ଆଜି ଦେଖିଦେବା ଆଜି ଆମର ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ଟି ହେଇଥିଲା। ତ ପ୍ରିଭିୟସ୍ ଇୟର୍ ମିନ୍ସ 2020ରେ ଯେଉଁ ଆମର କ'ଣ ଅନଲାଇନ୍ ଏକ୍ଜାମ୍ଟି ହେଇଥିଲା, ତ ତାଙ୍କର କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତ କେମିତି ମାର୍କିଂ ସ୍କିମ୍ ଥିଲା, ତା ବିଷୟରେ ଦେଖିଦେବା। କାହିଁକି ମୋଷ୍ଟ ଅଫ୍ ଅଲ୍ ସେଇ ଟାଇପ୍ର କୋଶ୍ଚିନ୍ ଏ ବର୍ଷ ବି ଆସିବ, ବୁଝିପାରିଲ? ତ ସେଥିପାଇଁ ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଦେଖିବାକୁ ପଡ଼ିବ। କାହିଁକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆମେ ଦେଖିଦେଉଛୁ, ତ ଆମକୁ କ'ଣ ଜେନେରାଲ ଆଇଡ଼ିଆ ଆସିଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ତ ସେଇ ହିସାବରେ ଆମେ ଆରାମସେ ପ୍ରିପେୟାର କରିପାରିବା। ତ ଦେଖନ୍ତୁ ଷ୍ଟୁଡେଣ୍ଟ, ତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କ'ଣ ଥିଲା? 1 ଆୱାର ଏକ୍ଜାମ୍ ଥିଲା ଆଉ 40 ମାର୍କ୍ସର ଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି? 2 ଆୱାର ଏକ୍ଜାମ୍ ଅଛି ଆଉ 50 ମାର୍କ୍ସର ଏକ୍ଜାମ୍ ହେଇଛି। ତୁମେ ଜାଣିପାରୁଥିବ କାହିଁକି। ଦେଖ ଷ୍ଟୁଡେଣ୍ଟ, 1 ଆୱାରରେ ସବୁ ଜିନିଷ କମ୍ପ୍ଲିଟ୍ କରିବା ତ ଏତେ ହେଉନଥିଲା କି ଏତିକି ଗୋଟେ ଘଣ୍ଟା ଭିତରେ ସବୁ ଜିନିଷ କମ୍ପ୍ଲିଟ୍ କରିବା ପସିବୁଲ୍ ହେଉନଥିଲା। ସେଥିପାଇଁ ଟାଇମ୍ଟିକୁ ଏ ବର୍ଷ ବଢ଼ା ହେଇଛି। ତ ଦେଖିଥିବ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର କୋଶ୍ଚିନ୍ ଥିଲା। ଆମକୁ ଟୋଟାଲ୍ କେତେ 40 ମାର୍କ୍ସ ପାଇଁ ଦୁଇଟି କୋଶ୍ଚିନ୍ କରିବାର ଥିଲା। ତ ଗୋଟେ କୋଶ୍ଚିନ୍ର ମାର୍କ କେତେ ଥିଲା? ଇଚ୍ କୋଶ୍ଚିନ୍ର ମାର୍କ 20 ମାର୍କ୍ସ ଥିଲା। ଯେମିତି ତୁମେ ଦେଖିପାରୁଥିବ, ବିଟ୍ ୱାନ୍, ବିଟ୍ ୱାନ୍ରେ ଦୁଇଟା ବିଟ୍ ଅଛି, ଏକ ନମ୍ବର ଦୁଇଟା bit, bit A, bit B। ତ ଗୋଟେ ଗୋଟେ ବିଟ୍ର ମାର୍କ କେତେ ଥିଲା? 10 ମାର୍କ୍ସର ଥିଲା। ତ 10 marks plus 10 marks, ତ 20 ମାର୍କ୍ସ। ତ ଇଚ୍ ବିଟ୍ ତୁମର, ଇଚ୍ ବିଟ୍ କେତେ ଥିଲା ତୁମର? 10 ମାର୍କ୍ସର। ଆଉ ଗୋଟେ ଗୋଟେ ନମ୍ବର କେତେ? ଯେମିତି ଏକ ନମ୍ବର କୋଶ୍ଚିନ୍ ତ ଇଏ ହେଉଛି 20 ମାର୍କ୍ସର, ଦୁଇ ନମ୍ବର କୋଶ୍ଚିନ୍ ସେ ହେଉଛି 20 ମାର୍କ୍ସର, ତିନି ନମ୍ବର, ଚାରି ନମ୍ବର, ପାଞ୍ଚ ନମ୍ବର, ଛଅ ନମ୍ବର। ତ ଟୋଟାଲ୍ ଛଅଟି କୋଶ୍ଚିନ୍ ଥିଲା। ତ ଛଅଟି କୋଶ୍ଚିନ୍ରୁ ମାତ୍ର ଆମକୁ ଦୁଇଟି କୋଶ୍ଚିନ୍ କରିବାର ଥିଲା। ଆଉ ଇଚ୍ କୋଶ୍ଚିନ୍ କେତେ ଅଛି ଆମର? 20 ମାର୍କ୍ସର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ହିସାବରେ ତୁମର କ'ଣ ଇଏ ଥିଲା ମାର୍କିଂ ଡିଷ୍ଟ୍ରିବ୍ୟୁସନ୍। କିନ୍ତୁ ଏ ବର୍ଷର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ ଟିକେ ଅଲଗା ଅଛି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନ, ତୁମେ ଆରାମସେ ଯାଇ ଦେଖିଦେଇପାରିବ କି ଏଇ ବର୍ଷର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? I Hope student, ତୁମେ ଭିଡ଼ିଓର ଆଇଡ଼ିଆ ଆସିଯାଇଥିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତୁମେ ନିଜେ ଦେଖିପାରୁଥିବ କ'ଣ କ'ଣ କୋଶ୍ଚିନ୍ ଆସୁଛି। ସବୁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଥିଲା। ତ ଯେମିତି ତ ରହିଲା କ'ଣ, what is optical telescope? Describe the different types of optical telescope and uses in astronomy. Discuss the virial theorem of gravitation and gives its significance. Discuss the some important physical principle seen in the thermodynamic equilibrium and areas of astrophysics. ତ ଏଇ ଟାଇପ୍ର ଯାହା ଯାହା ସବୁ କୋଶ୍ଚିନ୍ ଅଛି। Discuss the star and star cluster of Milky Way. Give the basic structure of and properties of our galaxy. ତ ଇଏ ରହିଲା ଆମର ଆଷ୍ଟ୍ରୋଫିଜିକ୍ସର କୋଶ୍ଚିନ୍ ଥିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇକି ଆସିବି। ତ ଦେଇ ଯାହା ଦ୍ୱାରା ତୁମର କ'ଣ କୋଶ୍ଚିନ୍ ଉପରେ ଆଇଡ଼ିଆ ଆସିଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଏତିକି ତୁମକୁ କହୁଛି, ମୋଷ୍ଟ ପ୍ରୋବାବଲି ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ତୁମେ ଏଇ ସବୁ କୋଶ୍ଚିନ୍କୁ ତୁମେ ରେଡ଼ି କରିକି ରଖ କି ଅନଲାଇନ୍ ଏକ୍ଜାମ୍ରେ ତୁମେ ଆରାମସେ ଲେଖିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଯାହାର ବି କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେ ଆମକୁ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଦ୍ୱାରା କି ତୁମର ଅନଲାଇନ୍ ଏକ୍ଜାମ୍ରେ କିଛି ଅସୁବିଧା ରହିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.